କ୍ୟାମିକାଲ ଫ୍ୟାକ୍ଟ୍ରିରେ ବିସ୍ଫୋରଣ ମାମଲା ଯେଉଁଥିରେ ଏଯାବତ୍ 42 ଜଣଙ୍କର ମୃତ୍ୟୁ ହୋଇସାରିଛି, ତାକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଯେଉଁ ଘଟଣା ପ୍ରଥମରୁ ଆଶଙ୍କା କରାଯାଉଥିଲା ଯେ ହୁଏତ ଯେଉଁମାନେ ମୃତକ ଅଛନ୍ତି ତାଙ୍କ ଭିତରେ କିଛି ଓଡ଼ିଆ ଶ୍ରମିକ ଥାଇପାରନ୍ତି। ଯେଉଁ ସମୟରେ ଇଏ ଦୁର୍ଘଟଣା ଘଟିଥିଲା ସେତେବେଳେ ଫ୍ୟାକ୍ଟ୍ରିରେ ଯେଉଁ ଶ୍ରମିକମାନେ ମହଜୁଦ ଥିଲେ ତାଙ୍କ ଭିତରେ ମଧ୍ୟ କିଛି ଓଡ଼ିଆ ଥିବାର ଆଶଙ୍କା କରାଯାଉଥିଲା ଏବଂ ସେହି ଓଡ଼ିଆମାନଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ 2 ଜଣ ଅଫିସରଙ୍କୁ ନିଯୁକ୍ତ କରାଯାଇଥିବାର ସୂଚନା ସାମ୍ନାକୁ ଆସୁଛି। ରାଜ୍ୟ ସରକାରଙ୍କର ଇଏ ବଡ଼ ପଦକ୍ଷେପ। ତେଲେଙ୍ଗାନା ବିସ୍ଫୋରଣରେ ଆହତ ହୋଇଥିବା ବା ଫସି ରହିଥିବା ଓଡ଼ିଆ ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ 2 ଜଣ ଅଫିସରଙ୍କୁ ନିୟୋଜିତ କରାଯାଇଛି, ଯାହା ସୂଚନା ବର୍ତ୍ତମାନ ସମୟରେ ହସ୍ତଗତ ହେଉଛି ଯେ ପ୍ରୀତିଶ ପଣ୍ଡା ଏବଂ ଚନ୍ଦ୍ରଶେଖର ହୋତା ଇଏ ହେଉଛନ୍ତି ସେହି 2 ଜଣ ଅଫିସର ଯାହାଙ୍କୁ ନବନିଯୁକ୍ତି ଦିଆଯାଇଛି। ଓଡ଼ିଶା ପରିବାର ନିର୍ଦ୍ଦେଶାଳୟର ଓଏସଡି ଭାବେ ପ୍ରୀତିଶଙ୍କୁ ନିଯୁକ୍ତି ମିଳିଥିବା ବେଳେ ଏବଂ ଚନ୍ଦ୍ରଶେଖର ହୋତାଙ୍କୁ ଉଦ୍ଧାର କାର୍ଯ୍ୟ ସଂଯୋଜକର ଦାୟିତ୍ୱ ଦିଆଯାଇଛି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି ଯେତେବେଳେ ତେଲେଙ୍ଗାନାରେ ଇଏ କ୍ୟାମିକାଲ ଫ୍ୟାକ୍ଟ୍ରିରେ ଭୟଙ୍କର ବିସ୍ଫୋରଣର ଚିତ୍ର ସାମ୍ନାକୁ ଆସିଲା, ଖବର ସାମ୍ନାକୁ ଆସିଥିଲା। ଇଏ ଯେଉଁ ଶ୍ରମିକମାନେ ସେତେବେଳେ ମହଜୁଦ ଥିଲେ ତାଙ୍କ ଭିତରେ କିଛି ଓଡ଼ିଆ ଶ୍ରମିକ ଥିବାର ଖବର ସାମ୍ନାକୁ ଆସିଥିଲା। ଯେଉଁ ମୃତକଙ୍କର ସଂଖ୍ୟା ସାମ୍ନାକୁ ଆସିଲା ସେଥିରେ ମଧ୍ୟ କିଛି ଓଡ଼ିଆ ଶ୍ରମିକ ସାମିଲ ଥାଇପାରନ୍ତି ଇଏ ଆଶଙ୍କା କରାଯାଉଥିଲା ଏବଂ ବର୍ତ୍ତମାନ ସମୟରେ ଯେଉଁମାନେ ଆହତ ହୋଇଛନ୍ତି ବା ଯେଉଁମାନେ ଫସି ରହିଛନ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ଏକ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି। ଦୁଇ ଜଣ ଅଫିସରଙ୍କୁ ନିଯୁକ୍ତି ଦିଆଯାଇଛି, ଯାହା ସୂଚନା ରହିଛି। ପ୍ରୀତିଶ ପଣ୍ଡା ଏବଂ ଚନ୍ଦ୍ରଶେଖର ହୋତା ଇଏ ହେଉଛନ୍ତି ସେହି 2 ଅଫିସର ଯେଉଁମାନଙ୍କୁ ନିଯୁକ୍ତି ଦିଆଯାଇଛି। ଓଡ଼ିଶା ପରିବାର ନିର୍ଦ୍ଦେଶାଳୟର ଓଏସଡି ଭାବେ ପ୍ରୀତିଶଙ୍କୁ ନିଯୁକ୍ତି ଦିଆଯାଇଥିବା ବେଳେ ଚନ୍ଦ୍ରଶେଖର ହୋତାଙ୍କୁ ଉଦ୍ଧାର କାର୍ଯ୍ୟର ସଂଯୋଜକ ଭାବେ ନିଯୁକ୍ତି ମିଳିଥିବା ସୂଚନା ରହିଛି।